ରୋଗୀ ପୋଡ଼ିକି ମରିଯିବେ, ଜୀବନ୍ତ ଦଗ୍ଧ ହେବେ, ଆଉ ସେତିକି ବେଳେ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇବେ, ଆକ୍ସନ ନେବେ ନାହିଁ, ସରକାର ମନ୍ତ୍ରୀକୁ ବରଖାସ୍ତ କରିବେ ନାହିଁ। କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ଯେତେ ଯାହା ଦୁର୍ଘଟଣା ଘଟିଲେ, ଅଘଟଣ ଘଟିଲେ ଆମେ ଦାୟୀ ହେବୁ ନାହିଁ, ଆମେ ଦାୟିତ୍ୱ କାନ୍ଧକୁ ନେବୁ ନାହିଁ। ଏ ହେଉଛି ସରକାର ପାରିବା ପଣିଆ, ଏ ହେଉଛି ସରକାର ସଫଳତା, ଏ ହେଉଛି ସରକାର ଓଡ଼ିଆ ଅସ୍ମିତା। ତେଣୁକରି ଯେତେବେଳେ ସେ ଶୁଣୁନାହାନ୍ତି, ବିରୋଧୀ ଦଳ ଅଡ଼ି ବସିଛନ୍ତି, ସାରା ଓଡ଼ିଶାର ଜନସାଧାରଣଙ୍କ ସ୍ୱର ସାଜିଛନ୍ତି ଏବଂ ସାରା ଓଡ଼ିଶାର ଜନସାଧାରଣ ଯେଉଁ ଦୁଃଖ, କଷ୍ଟ, ଯନ୍ତ୍ରଣା, ପୀଡ଼ା ପାଉଛନ୍ତି, ସେଇ ପୀଡ଼ାକୁ ଲାଘବ କରିବା ପାଇଁ ଆଜି ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ, ମନ୍ତ୍ରୀକି ବରଖାସ୍ତ କରି ବାର୍ତ୍ତା ଦିଅନ୍ତୁ ଯେ ସ୍ୱାସ୍ଥ୍ୟ ବିଭାଗର ଅବହେଳାକୁ ବରଦାସ୍ତ କରାହେବ ନାହିଁ। ତାହେଲେ ଯାଇକି ସ୍ୱାସ୍ଥ୍ୟ ବ୍ୟବସ୍ଥା ସଜାଡ଼ି ହେବ, ନହେଲେ ଭୁଷୁଡ଼ି ଯିବ। ସ୍ୱାସ୍ଥ୍ୟ ବ୍ୟବସ୍ଥା ଆଜି ବିପର୍ଯ୍ୟସ୍ତ, ଜନସାଧାରଣ ହନ୍ତସନ୍ତ, ଓଡ଼ିଆ ଅସ୍ମିତା ଆଜି ପୁରା ଧ୍ୱଂସ।